ଆନନ୍ଦର ରହସ୍ୟ। ଦିନେ ରାଜା ଅମ୍ବରୀଶ ନଗର ଭ୍ରମଣରେ ବାହାରିଲେ। ଗୋଟିଏ ଯୁବକ କ୍ଷେତରେ ହଳ ଜୋତିବା ସହିତ ଆନନ୍ଦରେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିବାର ସେ ଦେଖିଲେ। ରାଜା ଯୁବକ ତା ଆନନ୍ଦର ରହସ୍ୟ ପଚାରିଲେ। ଯୁବକ କହିଲା, ମୁଁ ମୋର ପରିଶ୍ରମର ଉପାର୍ଜନ ବାଣ୍ଟି କରି ଖାଏ ଏବଂ ପ୍ରତିକ୍ଷଣ ଭଗବାନଙ୍କୁ ସ୍ମରଣ କରି ସନ୍ତୁଷ୍ଟ ଓ ପ୍ରସନ୍ନ ରହିଥାଏ। ରାଜା ତାକୁ ପଚାରିଲେ, ତୁମେ କେତେ ଉପାର୍ଜନ କର? ଯୁବକ କହିଲା, ମୁଁ ଦୈନିକ 1 ଟଙ୍କା ଉପାର୍ଜନ କରେ ଆଉ ତାକୁ 4 ଜାଗାରେ ବାଣ୍ଟି ଦିଏ। ମା ବାପା ମୋତେ ପାଳିଥିବାରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରି 4 ଅଣା ଦିଏ। 4 ଅଣା ମୋର ପତ୍ନୀ ଓ ପିଲାଙ୍କ ପାଇଁ ଖର୍ଚ୍ଚ କରେ। 4 ଅଣା ରାଜା ଋଣ ରୂପେ ପଇଠ କରେ ଏବଂ ବାକି 4 ଅଣା ଗରିବ ଓ ବେମାରଙ୍କ ସେବାରେ ଲଗାଇ ଦିଏ। ରାଜା ସେଇ ଯୁବକ କୃଷକର ଆନନ୍ଦର ରହସ୍ୟ ବୁଝିଗଲେ। ଅଖଣ୍ଡ ଜ୍ୟୋତି, ଡିସେମ୍ବର ମାସ 2016 ମସିହା, ପୃଷ୍ଠା ସଂଖ୍ୟା 7।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।